ପାଖାପାଖି 80 ବର୍ଷ ବୟସର ଲୋଳିତ ଚର୍ମ ଆଦିବାସୀ ବୃଦ୍ଧା ଜଣେ ପସରା ମେଲେଇ ବସିଥିଲେ ସହରର ସେଇ ଛକରେ ଆଉ କେତେ ଜଣଙ୍କ ସହ। ପସରାରେ ଥିଲା ବେଶ ତାଜା ଓ ସତେଜ ସବୁଜ ବନ୍ଧାକୋବି, ଲାଲ ଟହ ଟହ ଟମାଟର, ପିଆଜ ଷଣ୍ଢା, କେତେଟା ଅମୃତଭଣ୍ଡା ଓ ସଜନା ଛୁଇଁ ସହ କଞ୍ଚା ଲଙ୍କା ଓ ଧଣିଆ ପତ୍ର। ବୋଧହୁଏ ଏସବୁ ତାଙ୍କ ନିଜର ଚାଷ କଲା ବାରି ପରିବା, ତେଣୁ ଟିକେ ଅଧିକ ଗହଳି ତାଙ୍କ ପାଖରେ। ମୁଣ୍ଡ ବାଳ ସବୁ ପାଚି ଧଳା, ଆଖିରେ ଭରପୁର ନିରୀହ ଅନୁସନ୍ଧିତ୍ସା ସହ କାତର ଭାବ, ଶରୀର ଅପେକ୍ଷାକୃତ ଦୁର୍ବଳ। ଏଇ ବୟସରେ ବି ନିଜର ପେଟ ପାଟଣା ପାଇଁ ତାଙ୍କୁ ଓହ୍ଲେଇବାକୁ ପଡ଼ିଛି ରାସ୍ତାକୁ। ଜଣେ ମଧ୍ୟବୟସ୍କ ସମ୍ଭ୍ରାନ୍ତ ବ୍ୟକ୍ତି ମୂଲଚାଲ କରୁଥିଲେ ତାଙ୍କ ସହ। ଆରେ, ଟମାଟର କିଲୋ 10 ଟଙ୍କାରେ ବି ନେଉନାହାନ୍ତି କେହି, ତୋର କେମିତି 20 ଟଙ୍କା? ଠକୁଛୁ ଲୋକଙ୍କୁ? ବୃଦ୍ଧାଟିର ନା ନୁକୁର ଚାପି ହେଇଯାଉଥିଲା ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ଶବ୍ଦର ଚାପରେ। କ'ଣ ପାଇଁ ଏତେ ମୂଲଚାଲ? କ'ଣ ପାଇଁ ଏତେ ତର୍କ 5 କି 10 ଟଙ୍କା ପାଇଁ? ଯେତେବେଳେ କି ଭଦ୍ର ବ୍ୟକ୍ତି ଭଲ ଭାବରେ ଜାଣନ୍ତି, ପରିବା ବେପାରୀଙ୍କ ପାଖରେ 2 ଦିନ ତଳର ଗଦି ପରିବାର ମୂଲ୍ୟ 2 ଗୁଣରୁ ଅଧିକ ସିନା କମ୍ ହେବ ନାହିଁ। ଅଋତୁରେ ଶୀତଳ ଭଣ୍ଡାର ସାଇତା ବାସି ଟମାଟର ଆମେ କିଲୋ ପିଛା 100ରୁ 150 ଟଙ୍କା ଦେଇ ନିର୍ଦ୍ୱନ୍ଦ୍ୱରେ କିଣୁଥିବା ବେଳେ ଏଠି ସଜ ବାରି ଟମାଟର ପାଇଁ 20 ଟଙ୍କା ଦେବାକୁ ବି କେଚ୍ କେଚ୍ କରୁଥାଉ, ତାହା ବି ଜଣେ ଗରିବ ବୃଦ୍ଧା ଚାଷୀଠାରୁ। ବୋଧହୁଏ ଆମ ଦେଶରେ ଏହା ହେଉଛି ସମ୍ଭ୍ରାନ୍ତର ପରିଭାଷା। ଗୋଟିଏ ଧନିକ କୋଟିପତି ବ୍ୟବସାୟୀ ଠାରୁ ହଜାର ହଜାର ଟଙ୍କା ଦେଇ ଫ୍ରିଜ୍, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର, ଟିଭି କିମ୍ବା କାରଟିଏ କିଣୁଥିଲା ବେଳେ ଆମେ କ'ଣ କେତେବେଳେ ଟଙ୍କାଟିଏ କମେଇବା ପାଇଁ ମୂଲଚାଲ କରିଛୁ? ବରଂ କିଣା ଦାମ ଉପରେ ଆହୁରି 18ରୁ 28% GST ବି ଆମେ ଠକ୍ ଠାକ୍ ଗଣିଦେଉ, ଯେତେବେଳେ କି ଗରିବ ଦୁର୍ବଳ ଚାଷୀଟି ସହ, ବିଚରା ଉଠା ଦୋକାନୀଟି ସହ 2 ଟଙ୍କା ପାଇଁ ବେଶ କିଛି ସମୟ ଯୁକ୍ତିତର୍କ କରିପାରୁ, କେତେବେଳେ ଦରକୁ ନେଇ ତ କେତେବେଳେ ନିକିତି ପଲାରେ ଆଉ ଦୁଇଟା ଟମାଟର କି ପିଆଜ ଷଣ୍ଢା କି ଚାରିଟା ଛତୁ ଅଧିକା ପକେଇ ଦେବାକୁ ନେଇ। ଏଇ ହେଉଛି ଆମର ସମ୍ଭ୍ରାନ୍ତପଣ ଓ ଥିଲାବାଲାର ମାନସିକତା। କଦବା କେତେବେଳେ ଆମେ ନିରାଶ୍ରୟ ଗରିବ ଲୋକଙ୍କୁ କିମ୍ବା ଅନାଥାଳୟର ଅନ୍ତେବାସୀଙ୍କୁ ଫଳ, ବିସ୍କୁଟ ବା ଲୁଗାପଟା ଦାନ କରିଥାଉ। ମାତ୍ର ଗରିବ ନିରାଶ୍ରୟଟିକୁ ସାହାଯ୍ୟ କରିବାର ମାନସିକତା ନଥାଏ ଆମ ଭିତରେ, ବରଂ ଖୁନ୍ଦି ହେଇ ରହିଥାଏ ନିଜର ଆତ୍ମବଡ଼ିବା ଓ ଦାନୀପଣ ଦେଖେଇ ହେବାର କୁତ୍ସିତ ମାନସିକତା। ଫଳ, ବିସ୍କୁଟ, ଲୁଗାପଟା ପାଇଁ ଯେତିକି ଅର୍ଥ ଓ ସମୟ ବ୍ୟୟ କରିଥାଉ ଆମେ, ତହୁଁ ବହୁଗୁଣା ଅଧିକ ବ୍ୟୟ କରିଥାଉ ବ୍ୟାନର, ଫଟୋ ଉଠା, ସମ୍ବାଦପତ୍ର ଓ ମିଡ଼ିଆରେ ସେଇ ଦାନ କରୁଥିବା ଦୃଶ୍ୟ ଓ ସମ୍ବାଦକୁ ପ୍ରଚାରିତ ଓ ପ୍ରସାରିତ କରିବାରେ। ସତରେ କେତେ ଦୟନୀୟ ଓ ଦରିଦ୍ର ଆମର ମାନସିକ ପ୍ରଜ୍ଞା। ତୃତୀୟ ବିଶ୍ୱର ଗୁରୁ ବୋଲି ଡିଣ୍ଡିମ ପିଟୁଥିବା ଆମ ଦେଶରେ ଏସବୁ ଘଟେ। ନିଜକୁ ପୃଥିବୀର ମସ୍ତିଷ୍କ ବୋଲାଉଥିବା ଗୋଟିଏ ଆର୍ଯ୍ୟଭୂମିରେ ଏସବୁ ଘଟେ ନା ଅନ୍ୟ କୌଣସି ଦେଶରେ ବି ଏମିତି ଘଟୁଥାଏ? ୟୁରୋପ ମହାଦେଶରେ ଗୋଟିଏ ଦେଶ ଅଛି ନରୱେ, ଯାହାକୁ ନିଶିତ ସୂର୍ଯ୍ୟର ଦେଶ ବା ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ କୁହାଯାଏ, ଯେଉଁଠି ବର୍ଷର ପ୍ରାୟ 76 ଦିନ ମଇ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ମଧ୍ୟରାତ୍ରିରେ ବି ସୂର୍ଯ୍ୟ କିରଣରେ ଝଲସୁଥାଏ ଏହି ଦେଶର ଆକାଶ। ପୃଥିବୀ ତାର କକ୍ଷପଥରେ 66 ଡିଗ୍ରୀ ଢଳେଇ ହେଇ ଗତି କରୁଥିବାରୁ ଏବଂ ଏହି ସମୟରେ ପୃଥିବୀର 66 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 90 ଡିଗ୍ରୀ ଉତ୍ତର ଅକ୍ଷାଂଶ ପର୍ଯ୍ୟନ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ସୂର୍ଯ୍ୟାଲୋକ ମଧ୍ୟରେ ରହୁଥିବାରୁ ଉତ୍ତର ମେରୁ ପାଖାପାଖି ଅବସ୍ଥିତ ଏହି ଦେଶ ନରୱେରେ ସୂର୍ଯ୍ୟାସ୍ତ ହୁଏ ନାହିଁ। ନରୱେ ଦେଶର ଆଉ ଏକ ବିଶିଷ୍ଟ ବିଶେଷତ୍ୱ ଅଥଚ ସାଧାରଣ ଦୃଶ୍ୟଟିଏ। ଆପଣ ଯଦି କୌଣସି ରେସ୍ତୋରାଁରେ ବସିଥିବେ, ଏଇଭଳି ସାଧାରଣ ଦୃଶ୍ୟଟିଏ ନିଶ୍ଚୟ ଦେଖିବାକୁ ପାଇବେ। ରେସ୍ତୋରାଁର କ୍ୟାସ୍ କାଉଣ୍ଟର ପାଖକୁ ଜଣେ ଗ୍ରାହକ ଆସି କହିବେ, "Four lunch and two suspension, please." ଚାରୋଟି ଲଞ୍ଚର ପେମେଣ୍ଟ କରି ଦୁଇଟି ଲଞ୍ଚ ନେଇକି ଯିବେ ସେ। ପୁଣି କେହି ଜଣେ ବ୍ୟକ୍ତି ଆସିବେ, କହିବେ, "10 coffee, 4 suspension." 10ଟିର ପେମେଣ୍ଟ କରିବେ ଅଥଚ ଛଅଟି କଫି ନେଇକି ଯିବେ। ପୁଣି ହୁଏତ କେହି ଆସିବେ, "5 lunch and 2 suspension, please." ପାଞ୍ଚଟି ଲଞ୍ଚର ପଇସା ଦେଇ ତିନୋଟି ନେଇ ଫେରୁଥିବେ। ଏହା ଏକ ସାଧାରଣ ଦୃଶ୍ୟ। ତାରି ଭିତରେ ଆଉ ବି ଏକ ଦୃଶ୍ୟ ବି ଘଟୁଥାଏ ସମାନ୍ତରାଳ ଭାବରେ। କେତେବେଳେ ଜଣେ ଜୀର୍ଣ୍ଣ ଶୀର୍ଣ୍ଣ ସାଧାରଣ ବେଶଭୂଷାର ବ୍ୟକ୍ତିଟିଏ ପଶି ଆସୁଥିବେ ରେସ୍ତୋରାଁ କାଉଣ୍ଟରକୁ ଓ ପଚାରିବେ, "Any suspended coffee, please?" Counter girl ବା କାଉଣ୍ଟର ବୟ ୟେସ୍ କହି ଗୋଟିଏ ଗରମା ଗରମ କଫି ବଢ଼େଇ ଦେବେ ତା ହାତକୁ ବିନା ପେମେଣ୍ଟରେ। କିଛି ସମୟ ଉତ୍ତାରେ ହୁଏତ ଜଣେ ଦାଢ଼ି ସାଲୁବାଲୁ ବ୍ୟକ୍ତି ସେ କାଉଣ୍ଟରକୁ ଆସି ଜିଜ୍ଞାସା କରିବେ, "Any suspended lunch, please?" ଏବଂ କୌଣସି ପଇସା ନ ଦେଇ ଗରମ ଲଞ୍ଚ ପ୍ୟାକେଟ୍ ଓ ପାଣି ବୋତଲଟିଏ ସେ ରେସ୍ତୋରାଁର ଗୋଟିଏ ଟେବୁଲରେ ବସି ଖାଇବା ଆରମ୍ଭ କରିବେ। କହିବା ବାହୁଲ୍ୟ, ଏ ଦେଶରେ ଥିଲାବାଲା ଅନ୍ୟର ସହାୟତା ପାଇଁ ନିଜର ବଳକା ଅର୍ଥରୁ କିଛି ଖାଦ୍ୟ ନିଜର ପରିଚୟକୁ ଗୁପ୍ତ ରଖି ରେସ୍ତୋରାଁମାନଙ୍କରେ ଛାଡ଼ି ଦେଇଯାଆନ୍ତି ଏବଂ ଅନ୍ୟ ଗରିବ ଶ୍ରେଣୀୟ ଭୋକିଲା ଲୋକେ କୌଣସି ଅର୍ଥ ନ ଦେଇ ସେହି ଖାଦ୍ୟକୁ ଗ୍ରହଣ କରିଥାନ୍ତି। ଏହା ସେ ଦେଶର ଏକ ମହନୀୟ ନାଗରିକ ପରମ୍ପରା। ଏଥିରେ ଦେଖେଇ ହେବାର, ଦାତାପଣିଆ ଜାହିର କରିବାର ବା ନିଜକୁ ବିଜ୍ଞପିତ କରିବାର କୌଣସି ଅନୁସନ୍ଧିତ୍ସା ନଥାଏ। ଯଦି କିଛି ଥାଏ, ତାହା ହେଲା ଅଭାବରେ ଥିବା ଲୋକଙ୍କୁ ସାହାଯ୍ୟ କରିବା। ଏହି ପରମ୍ପରା ଏବେ ପୃଥିବୀର ଅନ୍ୟ ଅନେକ ଦେଶକୁ ସଞ୍ଚରି ଗଲାଣି। ଆମ ଦେଶରେ ବା ଆମ ରାଜ୍ୟରେ ଆମେ କ'ଣ ଏହିଭଳି ଏକ ସସ୍ପେନ୍ସନ୍ ମିଲ୍ର ସଂସ୍କୃତି ଆରମ୍ଭ କରିବାର ଭିତ୍ତିଭୂମି ପ୍ରସ୍ତୁତ କରିପାରିବା ନାହିଁ? ଏ ସମ୍ପର୍କରେ ଚିନ୍ତା କରିବାର ଓ ଫଳପ୍ରଦ ଚେଷ୍ଟାଟିଏ କରିବାର ପ୍ରକୃଷ୍ଟ ସମୟ ଅବଶ୍ୟ ଉପନୀତ ହୋଇସାରିଛି। କଥା କଥାରେ ବସୁଧୈବ କୁଟୁମ୍ବକମ୍ର କଥା କହୁଥିବା ଏହି ଆର୍ଯ୍ୟ ଦେଶ ଭାରତବର୍ଷ ଏହି ମହନୀୟ ସଂସ୍କୃତିକୁ ଅଚିରେ ଶୁଭାରମ୍ଭ କରିବା ଉଚିତ। ବ୍ୟକ୍ତିଗତ ସ୍ତରରେ, ଘରୋଇ ସ୍ତରରେ, ବେସରକାରୀ ସ୍ତରରେ, ଏକକ ଓ ଗୋଷ୍ଠୀଗତ ଭାବରେ। ଗତବର୍ଷ ବସନ୍ତ ପଞ୍ଚମୀରେ ଲୋକାର୍ପିତ ହୋଇଥିଲା ଚୌକାଠର ଏହି ଡିଜିଟାଲ ସଂସ୍କରଣ। ଏ ମଧ୍ୟରେ ଏ ବର୍ଷର ବସନ୍ତ ପଞ୍ଚମୀକୁ ଅତିକ୍ରମ କରି ଆମେ 12ଟି ସଂଖ୍ୟା ସହ ଏବଂ ଏହା ହେଉଛି ଚୌକାଠର ତ୍ରୟୋଦଶ ସଂସ୍କରଣ। ଏହା ସମ୍ଭବ ହେଇଛି କେବଳ ଆପଣଙ୍କର ନିଃସର୍ତ୍ତ ଭଲ ପାଇବା, ସହଭାଗିତା ଓ ସହଯୋଗ ଯୋଗୁଁ। ଏହି ସମ୍ପର୍କ ଆହୁରି ନିବିଡ଼ ହେବ ଆଗକୁ ବୋଲି ବିଶ୍ୱାସ। ନମସ୍କାର।